ମେଣ୍ଟ ଆଲୋଚନା ହୋଇନାହିଁ, ଯାହା ମନମୋହନଙ୍କ ତରଫରୁ ପ୍ରତିକ୍ରିୟା ଆସୁଛି। ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ ପୁଣି ଆମେ ଥରେ ଶୁଣିବା ଯେ ମନମୋହନ ସ୍ପଷ୍ଟ ଭାବରେ କ'ଣ କହିଛନ୍ତି ବା କ'ଣ ପ୍ରତିକ୍ରିୟା ରଖିଛନ୍ତି ମେଣ୍ଟକୁ ନେଇ। କିନ୍ତୁ ଯାହା ପୂର୍ବରୁ ମଧ୍ୟ ପ୍ରତିକ୍ରିୟା ରଖିଥିଲେ ଯେ ମେଣ୍ଟକୁ ନେଇ କୌଣସି ଆଲୋଚନା ହୋଇନାହିଁ।
କେନ୍ଦ୍ରରେ ନିର୍ବାଚନ ପ୍ରସ୍ତୁତି ବୈଠକ, ଅନ୍ୟାନ୍ୟ ବାବଦରେ ଆମର ଶୀର୍ଷ ନେତୃତ୍ୱମାନଙ୍କ ସହିତ କଥାବାର୍ତ୍ତା ଥିଲା। ସେଇ ପର୍ପସରେ ଆମେ ସେଇ ପାଇଁ ଆମେ ନିର୍ବାଚନ ଇଏ ଯାଇଥିଲୁ ଦିଲ୍ଲୀ। ଅନ୍ୟ କୌଣସି ବିଷୟ ଆଲୋଚନା ହେଇନି।
ମେଣ୍ଟ ନେଇକି ଅମିତ ଶାହ ଯାଉଛନ୍ତି ଦିଲ୍ଲୀ।
କୌଣସି ସେ ବିଷୟରେ, ମେଣ୍ଟ ବିଷୟରେ ଚର୍ଚ୍ଚା ଆଲୋଚନା ଦିଲ୍ଲୀରେ ହେଇନି। କୌଣସି ବୈଠକ ହେଇନି, କୌଣସି ମିଟିଂ ହେଇନି ଏବଂ ସେ ବିଷୟରେ ଆଲୋଚନା ଚର୍ଚ୍ଚା ହେଇନି। ଆଗରୁ ଆପଣଙ୍କୁ କହିଛି, ସ୍ପଷ୍ଟ କରିଛି ସେ ବିଷୟରେ। ସେ ବିଷୟରେ ମୁଁ କହିଛି କୌଣସି ଆଲୋଚନା ହେଇନି, ମେଣ୍ଟ ବିଷୟରେ ଚର୍ଚ୍ଚା ହେଇନି।
ମେଣ୍ଟ ହଉଛି ନା ହଉନି?
ଆଗରୁ ମୁଁ କହିଛି ଓଡ଼ିଶାରେ କେମିତି ସରକାର ହବ, କେନ୍ଦ୍ରରେ କେମିତି ଆମ ସରକାର ହବ, ସେ ବିଷୟରେ ଆମ ପ୍ରସ୍ତୁତି ପାଇଁ ମିଟିଂ ଥିଲା। ସେ ବିଷୟରେ
ବାର ବାର
କୌଣସି ଚର୍ଚ୍ଚା ଆଲୋଚନା ହେଇନାହିଁ।
ଦିଲ୍ଲୀରେ ତେବେ କଣ ଆଲୋଚନା ହଉଥିଲା ସାର୍?
ଇଲେକ୍ସନ ଲଢିବା, ଓଡ଼ିଶାର ସରକାର ବିଜେପି କେମିତି କରିବ, କେନ୍ଦ୍ରରେ ଆମ ସରକାର କେମିତି ହବ, ସେଥିପାଇଁ ଚର୍ଚ୍ଚା ହଉଥିଲା।
ଆଉ ଗୋଟିଏ ପ୍ରସଙ୍ଗ ମଧ୍ୟ ଆସୁଛି ଯେ ରାଜ୍ୟରେ ମେଣ୍ଟ କରାଯିବାକୁ ନେଇ ଆପଣ ବିରୋଧ କରୁଛନ୍ତି ଏବଂ ରାଜ୍ୟ ସଭାପତି ଚାହୁଁନାହାନ୍ତି ବାର ବାର ବୈଠକରେ ଯେ ମେଣ୍ଟ କରାଯାଉ, ବିରୋଧ ଆପଣଙ୍କର ଆସୁଛି।
ମେଣ୍ଟ ବିଷୟରେ ଚର୍ଚ୍ଚା ହେଇନି, ବିରୋଧ କରିବା ପ୍ରଶ୍ନ ଉଠୁଛି। ମେଣ୍ଟ ବିଷୟରେ ଚର୍ଚ୍ଚା ହେଇଥିଲା ତ ମେଣ୍ଟ ବିଷୟରେ ଚର୍ଚ୍ଚା ହେଇନାହିଁ।
ଯଦି ମେଣ୍ଟ କରାଯାଏ ଆପଣ ସମର୍ଥନ ଦେବେ?
ଏକାକୀ ବିଜେପି ଲଢିବ,
ତାହେଲେ ଆମେ
ରାଜ୍ୟରେ ସାର୍ ବିଜେପି ଏକା ଲଢିବ?
ଏକାକୀ ଲଢିବ ପାର୍ଲାମେଣ୍ଟ, ବିଧାନସଭା।
ସାର୍, ଯୋଉ
ଆପଣଙ୍କ ମନରେ ଆତ୍ମବିଶ୍ୱାସ ନାହିଁ, ଆମ ବିଷୟରେ ଆତ୍ମବିଶ୍ୱାସ କଣ ଅସୁବିଧା? କୌଣସି ଆଲୋଚନା ଆମର ହେଇନି। ମୁଁ ଯୋଉଟା କହୁଛି, ମତେ ପଚାରୁଛନ୍ତି, ମୁଁ କହୁଛି ମେଣ୍ଟ ବିଷୟରେ କୌଣସି ଚର୍ଚ୍ଚା ଆଲୋଚନା ଦିଲ୍ଲୀରେ ହେଇନାହିଁ।
ସାର୍, କିଛି କେନ୍ଦ୍ରୀୟ ନେତା ଆପଣଙ୍କ ଶୀର୍ଷ ନେତୃତ୍ୱ ଭୁବନେଶ୍ୱର ଆସିବେ କି ସାର୍, କିଛି ଆଲୋଚନା ପାଇଁ କିଛି ହବ?
କିଛି ସେ ବିଷୟ ଆଲୋଚନା ହେଇନି।
ସାର୍, ଓଡିଶାରେ ବର୍ତ୍ତମାନ ଯାହା ପାରିପାର୍ଶ୍ୱିକ ସ୍ଥିତି କୁହାଯାଉଛି ମେଣ୍ଟ ହବ, ମେଣ୍ଟ ହଉଛି ନା ମେଣ୍ଟ ହଉନି?
ଆପଣ ମୋର ଓଡିଆ ଭାଷା ବୁଝିପାରୁଛନ୍ତି ନା ବୁଝିପାରୁନାହାନ୍ତି? କୌଣସି ଚର୍ଚ୍ଚା ଆଲୋଚନା ଦିଲ୍ଲୀରେ ସେ ବିଷୟରେ ହେଇନାହିଁ।
ତେବେ ଓଡିଶା
ତ ଇଏ ପ୍ରତିକ୍ରିୟା ଯାହା ଶୁଣିଥିଲେ ମନମୋହନ ସାମଲଙ୍କର, ସିଧା ସିଧା ସେ ସମ୍ପୂର୍ଣ୍ଣ ଭାବରେ କହିଛନ୍ତି ଯେ ମେଣ୍ଟ ଆଲୋଚନା ହୋଇନାହିଁ ଦିଲ୍ଲୀରେ। ରାଜ୍ୟରେ ଏବଂ କେନ୍ଦ୍ରରେ କିଭଳି ଭାବରେ ସରକାର ଗଢ଼ିବ ବିଜେପି ସେ ବାବଦରେ ଆଲୋଚନା ହୋଇଛି। ସିନିୟର ନ୍ୟୁଜ୍ ଏଡିଟର ରାଧାମାଧବ ମିଶ୍ରା ଆମ ସହିତ ଯୋଡ଼ି ହେଉଛନ୍ତି ନ୍ୟୁଜ୍ ରୁମ୍ରୁ। ରାଧାମାଧବ, ଯେଉଁ ମେଣ୍ଟକୁ ନେଇ ଚର୍ଚ୍ଚା ଆଲୋଚନା ତମାମ ବର୍ତ୍ତମାନ ଘନ ଘମାସାନ ହୋଇଥିଲା, କିନ୍ତୁ ଏବେ ଯେଉଁଭଳି ଭାବରେ ଅପେକ୍ଷା ଥିଲା ଯେ କଣ ପ୍ରତିକ୍ରିୟା ଆସିବ ରାଜ୍ୟ ବିଜେପି ସଭାପତିଙ୍କର, କିନ୍ତୁ ପ୍ରତିକ୍ରିୟା ଆସୁଛି ମେଣ୍ଟ ନେଇ କୌଣସି ଆଲୋଚନା ହୋଇନାହିଁ।
ଦେଖନ୍ତୁ, ମନମୋହନ ସାମଲଙ୍କ ପ୍ରତିକ୍ରିୟା ସୂଚଉଛି ଯେ ଅନେକ କିଛି ଅସହମତି ଏ ପର୍ଯ୍ୟନ୍ତ ମଧ୍ୟ ରହିଛି। ଯଦିଓ ସେଦିନ ବୈଠକରୁ ବାହାରିବା ପରେ ଜୁଏଲ ଓରାମ କହିଥିଲେ ଯେ ମେଣ୍ଟ ନେଇକି ଆଲୋଚନା ହୋଇଛି ବୋଲି, କିନ୍ତୁ ବର୍ତ୍ତମାନ କିଛି ଭିନ୍ନ ମତ ଆସୁଛି ବୋଲି, ଏବଂ ଏହା ହିଁ ଗୋଟେ ପ୍ରକାର କୁହାଯାଉଥିଲା ଯେ ସେଥିପାଇଁ ମେଣ୍ଟ ନେଇକି ଅନେକ ଅସହମତି ଅଛି।
ବିଲକୁଲ।
ସେ ଅସହମତି ଦୂର ହୋଇପାରିନି ବୋଲି ହିଁ ବର୍ତ୍ତମାନ ସୁଦ୍ଧା ବିଜେପି ବିଜେଡିର ମେଣ୍ଟ ନେଇ ଘୋଷଣା ହେଇପାରୁନାହିଁ ଏବଂ ସମ୍ଭବତଃ ସେଇ ସଂକେତକୁ ହିଁ ମନମୋହନ ସାମଲ ଦବାକୁ ଚାହିଁଛନ୍ତି। ଯଦିଓ ସେଦିନ ଜୁଏଲ ଓରାମଙ୍କର କଥା କିଛି ଭିନ୍ନ ଥିଲା, ପୂର୍ବତନ କେନ୍ଦ୍ରମନ୍ତ୍ରୀ ବର୍ତ୍ତମାନର ସାଂସଦଙ୍କର, କିନ୍ତୁ ସେଦିନ ସେ ବୈଠକରେ ବାହାରିଲା ପରେ କହିଥିଲେ ଆଲୋଚନା ହେଇଛି କିନ୍ତୁ ନିଷ୍ପତ୍ତି କେନ୍ଦ୍ର ନେବେ, ଆମେ କିନ୍ତୁ ଏକାକୀ ଲଢିବାକୁ କହିଛୁ ବୋଲି ସେ କହିଥିଲେ। କିନ୍ତୁ ଆଜି ମନମୋହନ ସାମଲ କହୁଛନ୍ତି ମେଣ୍ଟ ନେଇ କୌଣସି ଆଲୋଚନା ହେଇନାହିଁ। ତ ଏଥିରୁ ଗୋଟିଏ କଥା ଅନ୍ତତଃ ଆମେ ଆକଳନ କରିପାରିବା ଯେ ରାଜ୍ୟ ନେତାମାନେ ଯେହେତୁ ବିଭିନ୍ନ ପ୍ରକାର ସର୍ଭେ କୁହନ୍ତୁ, ପ୍ରଧାନମନ୍ତ୍ରୀ ମୋଦିଙ୍କର ବାରମ୍ବାର ଗସ୍ତକୁ ନେଇକରି ଯୋଉଭଳି ଭାବେ ରାଜ୍ୟରେ ଏକ ବାତାବରଣ ତିଆରି ହେଇଛି, ସେଥିରେ ଗୋଟେ କଥା ଅନୁମାନ କରାଯାଉଛି ଯେ ବିଜେପିର ସମ୍ଭାବନା ପୂର୍ବ ଅପେକ୍ଷା ଭଲ ରହିଛି ଏବଂ କୋଉଠି ନା କୋଉଠି ଆତ୍ମବିଶ୍ୱାସ ବଢିଛି। ଭାରତୀୟ ଜନତା ପାର୍ଟି ଯୋଉ ଷ୍ଟ୍ରାଟେଜିରେ କ୍ରମାଗତ କାମ କରୁଥିଲା, କେନ୍ଦ୍ର ଯୋଜନା ଗୁଡିକ ରାଜ୍ୟ ହାଇଜାକ୍ କରୁଛି ବୋଲି ତାକୁ ପର୍ଦ୍ଦାଫାଶ କରିବା ହଉ, ରାଜ୍ୟ ସରକାରଙ୍କ ବିରୋଧରେ ବିଭିନ୍ନ ପ୍ରସଙ୍ଗରେ ରାସ୍ତାକୁ ଓହ୍ଲାଇବା ହଉ ବା ତାକୁ ନେଇକି ନାରେଟିଭ ତିଆରି କରିବା ହଉ, ଏସବୁ ଭିତରେ ଏବଂ ଅନ୍ୟପଟେ ବିଜେଡିର ଅନ୍ତର୍କନ୍ଦଳ ବଢିବା ଏବଂ ବିଜେଡିର ଯାହା ଆଭ୍ୟନ୍ତରୀଣ ସମସ୍ୟା ରହିଛି ତାକୁ ନେଇକରି ସେ ବି ଏ ପୁରା ଦୃଶ୍ୟପଟକୁ ଦେଖିଲେ ଭାରତୀୟ ଜନତା ପାର୍ଟିର ରାଜ୍ୟ ଶାଖା ଆକଳନ କରୁଛି ଯେ ଆମର ବର୍ତ୍ତମାନର 2024ରେ ଲଢେଇର ସ୍ଥିତି ଭଲ ଅଛି, ସେଥିପାଇଁ ରାଜ୍ୟ ନେତାମାନେ ଏତେ ଆଗଭର ହଉନାହାନ୍ତି ମେଣ୍ଟ ପାଇଁ କି। କିନ୍ତୁ ଅନ୍ୟପଟେ ଗୋଟେ ବୃହତ୍ତର ସ୍ୱାର୍ଥ, ଗୋଟେ ବୃହତ୍ତର ଦୃଶ୍ୟପଟରେ କେନ୍ଦ୍ର ନେତାମାନେ ଦେଖୁଛନ୍ତି ଏବଂ ସେଥି ନେଇକି ହିଁ ମୁଖ୍ୟତଃ ମେଣ୍ଟ ପାଇଁ କି କଥା ଆଗକୁ ବଢିଲା ବା ଗତ ପ୍ରାୟ 8-9 ମାସ ଧରିକି ଯୋଉ ଡେଭଲପମେଣ୍ଟ ଚାଲିଥିଲା, ଯାହା ଆମେ ଦେଖୁଥିଲେ ଯେ ଦୁଇ ଦଳ ନିକଟତର ହଉଛନ୍ତି ବୋଲି, ଏବଂ ଶେଷରେ ଆସିକି ଆଲୋଚନା ଟେବୁଲକୁ ପ୍ରସଙ୍ଗ ଆସିଲା। କିନ୍ତୁ ଅନ୍ୟପଟେ ଗୋଟେ କଥା ଏଥିରୁ ସ୍ପଷ୍ଟ ହେଉଛି ଯେ ରାଜ୍ୟ ନେତାମାନେ ବର୍ତ୍ତମାନ ସ୍ଥିତିକୁ ନେଇକି ଯୋଉ ଆକଳନ କରିଛନ୍ତି, ସମ୍ଭବତଃ ମନମୋହନ ସାମଲଙ୍କ କଥାରୁ ତା ଅନୁମାନ କରାଯାଇ ପାରିବ। ଦିଲ୍ଲୀରେ ଯୋଉ ବୈଠକ ବସିଥିଲା, ଅମିତ ଶାହ ଥିଲେ, ଜେପି ନଡ୍ଡା ଥିଲେ ଏବଂ ମନମୋହନ ସାମଲ ଥିଲେ ଏବଂ ରାଜ୍ୟ ସଂଗଠନ ସମ୍ପାଦକ ଥିଲେ ଧର୍ମେନ୍ଦ୍ର ପ୍ରଧାନ ଥିଲେ ଏବଂ ସମ୍ବିତ ପାତ୍ର ଥିଲେ ବୋଲି କୁହାଯାଉଥିଲା। ସେଇ ବୈଠକରେ ରାଜନେତାମାନେ ସମ୍ଭବତଃ ଏକଥା କହିବାକୁ ଚେଷ୍ଟା କରିଛନ୍ତି ଯେ ରାଜ୍ୟର ସ୍ଥିତି ଭଲ ରହିଛି ବିଜେପିର ବୋଲି, ଏବଂ ଅନ୍ୟପଟେ ମେଣ୍ଟ ହେଲେ କଣ ହବ, ମେଣ୍ଟ ନହେଲେ କଣ ହବ, ଉଭୟ ପ୍ରସ୍ପେକ୍ଟ ଆଲୋଚନା ହେଇଛି, କିନ୍ତୁ ସହମତି ଆସିପାରି ନାହିଁ।
ଏବଂ କୁହାଯାଉଥିଲା ରାଧାମାଧବ ଯେ ଦିଲ୍ଲୀରେ ରାଜ୍ୟ ପ୍ରଭାରୀ ବିଜୟପାଲ ସିଂ ତୋମାର ମଧ୍ୟ ବାରମ୍ବାର ବୁଝାଇବା ପାଇଁ ରାଜ୍ୟ ନେତୃତ୍ୱଙ୍କୁ ଚେଷ୍ଟା କରୁଥିଲେ ମେଣ୍ଟ ବାବଦରେ।
ନିଶ୍ଚିତ ଭାବରେ ବିଜୟପାଲ ସିଂ ତୋମାର କଥାରୁ ମଧ୍ୟ ସେ ଜଣାପଡୁଥିଲା। କିନ୍ତୁ ଯୋଉ କଥା ମୁଁ କହିଲି ଯେ ଯେହେତୁ ଉଭୟ ପ୍ରକାରର ଦୃଷ୍ଟିଭଙ୍ଗୀକୁ ନେଇକି ଆଲୋଚନା ଚାଲିଛି ଏବଂ କିଏ କେତେ ସିଟରେ ଲଢିବେ, ବିଜେଡି ସେତିକି ସିଟ୍ ଛାଡିବ କି ନାହିଁ ତା ମଧ୍ୟ ଏକ ବଡ ପ୍ରସଙ୍ଗ। ଅନ୍ୟପଟେ ନିକଟରେ ଯୋଉ ନେତାମାନେ ଆସିକି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି, ସେମାନଙ୍କ ଭବିଷ୍ୟତ କଣ ହବ? ଅନେକ 2009ରେ ମେଣ୍ଟ ଭାଙ୍ଗିବା ପରେ ଯୋଉଭଳି ତିକ୍ତତା ବଢିଛି ଦୁଇ ଦଳ ଭିତରେ, ସେ ଭିତରେ ଗୋଟିଏ କଥା କୁହାଯାଉଛି ଯେ ଅନେକ ନେତାଙ୍କୁ ନେଇକି ବର୍ତ୍ତମାନ ବିଜେଡିରେ ଯୋଉମାନେ କି ଦଳର କାର୍ଯ୍ୟଭାରକୁ ତୁଲଉଛନ୍ତି, ସେମାନଙ୍କ ଭିତରେ ଅସହମତି ରହିଛି, ଅସଙ୍ଗତି ରହିଛି, ସେମାନଙ୍କୁ ଗ୍ରହଣ କରିବାର ସମସ୍ୟା ରହିଛି। ତ ଦୁଇ ଦଳ ଗୋଟିଏ ମେଣ୍ଟରେ କାମ କରିବା ବା ସରକାର ଗଠନ ହିସାବରେ ବିଜେପି ମଧ୍ୟ ରହିବ, ଯଦି ମେଣ୍ଟ ହଉ ତାହେଲେ ବିଜେପିର ଅନେକ ନେତା ମଧ୍ୟ ମନ୍ତ୍ରୀ ହେବେ। ଏ ତମାମ କଥା ନିଶ୍ଚିତ ଭାବରେ ଗୋଟେ ବଡ ଅଡୁଆ ଭିତରେ ଅଛି। ସେ ଅଡୁଆ ତୁଟିନି ଏ ପର୍ଯ୍ୟନ୍ତ ବୋଲି ନିଶ୍ଚିତ ଭାବରେ ଆମେ କହିବା, ଯାହା ମନମୋହନ କଥାରୁ ଜଣାପଡୁଛି।
ଏବଂ ରାଧାମାଧବ, ଆମେ ଜାଣିଛେ ଯେ ବିଜେପିର ଖାସ କରି ବାରମ୍ବାର ବିଜେପି ନେତାଙ୍କର ସେଇ ସମାନ ପ୍ରତିକ୍ରିୟା ଆସେ ଯେ ଯାହା ଘଟିବ କେନ୍ଦ୍ରୀୟ ନେତୃତ୍ୱ ନିଷ୍ପତ୍ତି ନେବେ। ତ ମେଣ୍ଟ ବାବଦରେ ଏଇ ପ୍ରତିକ୍ରିୟା ମନମୋହନ ସାମଲଙ୍କର ଆସିବା ପରେ କଣ କେନ୍ଦ୍ରରୁ କିଛି ନିଷ୍ପତ୍ତି ହୋଇପାରେ ନା ସେଭଳି ସକାରାତ୍ମକ ପଦକ୍ଷେପ ନିଆଯାଇ ନପାରେ?
ଦେଖନ୍ତୁ, ଅନେକ ଗୁଡେ ଦୃଷ୍ଟିଭଙ୍ଗୀ ଦେଖିବାକୁ ପଡିବ। ଯଦି ବିଜେପି ଏକୁଟିଆ ଲଢୁଛି ତାହେଲେ କେତେ ଫାଇଦା ହବ, ଯଦି ମେଣ୍ଟ ଲଢୁଛି ତାହେଲେ କେତେ ଫାଇଦା ହବ, ଦୁଇଟି ଯାକ ଆକଳନ ନିଶ୍ଚିତ ଭାବରେ କେନ୍ଦ୍ର ନେତାମାନେ କରିବେ। ତା ବାଦ ଯୋଉ ଇସ୍ ବାର 400 ପାର ନାରା ଦିଆଯାଉଛି, ସେଥିରେ ମେଣ୍ଟ ହେଲେ କେତେ ଫାଇଦା ହବ, ଏ ସବୁ ଦିଗକୁ ବିଚାର ହିସାବରେ ନିଆଯାଉଥିବ। କିନ୍ତୁ ଅନ୍ୟପଟେ ଆମେ କେବେ ହେଲେ ଏକୁ ନଜରଅନ୍ଦାଜ କରିବା ଠିକ ହବନି ଯେ ବର୍ତ୍ତମାନ ଦିଲ୍ଲୀରେ କଣ ଡେଭଲପମେଣ୍ଟ ଚାଲିଛି। ବର୍ତ୍ତମାନ ଦିଲ୍ଲୀରେ ଟିଡିପି ସହିତ, ଅକାଳୀ ଦଳ ସହିତ ମେଣ୍ଟ ନେଇ କଥାବାର୍ତ୍ତା ଚାଲିଛି। ସେଥିପାଇଁ ଓଡିଶା କଥାକୁ ହୁଏତ ବର୍ତ୍ତମାନ ସେତେଟା ଗୁରୁତ୍ୱ ଦିଆଯାଇ ସେ ଆଲୋଚନା ଟେବୁଲକୁ ଆସିନାହିଁ ବୋଲି ଆମେ କୁହାଯାଉଛି। କାରଣ ବର୍ତ୍ତମାନ ଚନ୍ଦ୍ରବାବୁ ନାଇଡୁ ଅଛନ୍ତି ଏବଂ ତାଙ୍କ ସହିତ ଆଲୋଚନା ଚାଲିଛି। ତ ଗୋଟିଏ ପରେ ଗୋଟିଏ ପୁରୁଣା ଏନଡିଏ ର ଯୋଉ ସହଯୋଗୀ ମାନଙ୍କୁ ଫେରେଇବାକୁ ଯୋଉ ଚେଷ୍ଟା ଚାଲିଛି, ସୋ that ଯୋଉ ବଡ ଲକ୍ଷ୍ୟ ରହିଛି ମୋଦିଙ୍କର ତା ପୂରଣ ହେଇପାରିବ ବା ଯୋଉ 400 ପ୍ଲସ ଟାର୍ଗେଟ ତା ପୂରଣ ହେଇପାରିବ। ସେଥି ନିଶ୍ଚିତ ଭାବରେ ବର୍ତ୍ତମାନ ସୁଦ୍ଧା ବିଜେଡି ସହିତ ସେତିକି ଗୁରୁତ୍ୱ ସହିତ ଆଲୋଚନା ବୋଧହୁଏ ଆରମ୍ଭ ହେଇନାହିଁ ଯାହା ଜଣାପଡୁଛି। ନିଶ୍ଚିତ ଭାବରେ ଏକଥା ଗୋଟେ କଥା ସ୍ପଷ୍ଟ ଯେ ରାଜ୍ୟ ନେତାମାନଙ୍କର ଏତେଟା ଆଗ୍ରହ ନାହିଁ କି ଆଗ୍ରହ ନାହିଁ ମେଣ୍ଟ ପାଇଁ କି ମନମୋହନ ସାମଲ ତାହା ହିଁ କୋଉଠି ନା କୋଉଠି ସୂଚେଇ ଦେଇଛନ୍ତି।
ଚର୍ଚ୍ଚା ତ ଏମିତି ବି ହଉଥିଲା ରାଧାମାଧବ କି ଅକାଳୀ ଦଳ ସହିତ ଆଲୋଚନା ଚାଲିଛି, ଟିଡିପି ସହିତ ଆଲୋଚନା ଚାଲିଛି ଏବଂ ଯଦି ବିଜେଡି ସହିତ ମଧ୍ୟ ସକାରାତ୍ମକ ଭାବରେ ଆଲୋଚନା ହୁଏ ବା ମେଣ୍ଟ ହୁଏ, ତାହେଲେ ଏକାଥରେ ଦିଲ୍ଲୀରେ ତିନୋଟି ଦଳ ସହିତ ମେଣ୍ଟ ନେଇ ଘୋଷଣା କରାଯିବ ବା ଆଲୋଚନା କରାଯିବା ପରେ ଫାଇନାଲ ନିଷ୍ପତ୍ତି ନିଆଯିବ ଗୋଟିଏ ଦିନରେ।
ଦେଖନ୍ତୁ, ଏସବୁ କେବଳ ଗଣମାଧ୍ୟମର ଚର୍ଚ୍ଚା, ଏଥିରେ କୌଣସି ସମସ୍ୟା ନାହିଁ ଯେ ଯୋଉ ଆପଣ ଅକାଳୀ ଦଳ ବା ଟିଡିପି କଥା କହୁଛନ୍ତି କିମ୍ବା ବିଜେଡି କଥା କହୁଛନ୍ତି, ତାକୁ ଭିନ୍ନ ଭିନ୍ନ ଦିନରେ ଘୋଷଣା ହେଲେ ମଧ୍ୟ କିଛି ସମସ୍ୟା ନାହିଁ। କିନ୍ତୁ ଯାହା ଗତକାଲି ଚର୍ଚ୍ଚା ହେଲା ଯେ ଏଠି ଭି କାର୍ତିକେୟନ ପାଣ୍ଡିଆନ ଏବଂ ପ୍ରଣବ ପ୍ରକାଶ ଦାସ ଗଲେ, ଚାର୍ଟର ଫ୍ଲାଇଟରେ ଆଲୋଚନା କଲେ, ପୁଣି ସକାଳୁ ଫେରି ଆସିଲେ। ଏଥିରେ ନିଶ୍ଚିତ ଭାବରେ ସତ୍ୟତା ରହିଛି, ଦିଲ୍ଲୀରେ ଆଲୋଚନା ହେଇଛି, କିନ୍ତୁ କୋଉ ସ୍ତରରେ ଆଲୋଚନା ହେଇଛି ତାହା ସ୍ପଷ୍ଟ ହେଇନାହିଁ। କିନ୍ତୁ ଦିଲ୍ଲୀରେ ଗୋଟେ ରାଉଣ୍ଡ ଆଲୋଚନା ହିସାବରେ ବିଜେଡିର ଏଇ ଦୁଇ ନେତାଙ୍କ ସହିତ ଆଲୋଚନା ହେଇଛି। ତ ସେଇ ଦୃଷ୍ଟିରୁ ନିଶ୍ଚିତ ଭାବରେ ଆମେ ବର୍ତ୍ତମାନ ଏତିକି ଅନ୍ତ ଅନୁମାନ କରାଯାଇ ପାରିବ ଯେ ଆଲୋଚନା ପର୍ଯ୍ୟାଲୋଚନା ଚାଲିଛି। ଅନେକ ଗୁଡିଏ ଯୋଉ ଅସମାହିତ ଦିଗ ରହିଛି ବା ତାକୁ ନେଇକି ଦୁଇ ଦଳର ରାଜ୍ୟ ନେତୃତ୍ୱ ଯୋଉ ଖାସ କରିକି ଯୋଉଭଳି ଭାବେ ଗୋଟେ ଅସହଜ ସ୍ଥିତିରେ ଅଛନ୍ତି ଯେ ମେଣ୍ଟ ହେଲେ ଦୁଇ ଦୁଇ ଯିଏକି କ୍ଷମତାରେ ଅଛନ୍ତି ଏବଂ ଯିଏ ତାଙ୍କର ସବୁଠୁ କଡା ଟକ୍କର ଦଉଥିବା ବିରୋଧୀ ଦଳ, ଦୁଇ ପ୍ରକାର ଗୋଟେ ପ୍ରକାର ମୁହାଁମୁହିଁ ସ୍ଥିତିରେ ଏତେ ବର୍ଷ ରହିବା ପରେ ପରସ୍ପରକୁ ଭାବେ ବନ୍ଧୁ ଭାବେ ଗ୍ରହଣ କରିବା ଏଇଟା ସହଜ ନୁହେଁ। ତ ତାକୁ ନିଶ୍ଚିତ ଭାବରେ ସେ ତିକ୍ତତାକୁ ଦୂର କରିକି ଗୋଟେ ବଡ ସ୍ୱାର୍ଥ ଏକାଠି ହବା ସେ ନିଶ୍ଚିତ ଭାବରେ ସମୟ ସାପେକ୍ଷ ହବ ଏବଂ ଅନେକ ଗୁଡିଏ ଯୋଉ ସିଟ୍ ସେୟାରିଂକୁ ନେଇକି ଅଡୁଆ ରହିଛି, ନିଶ୍ଚିତ ଭାବରେ ବିଜେପି କେବେ ଚାହିଁବ ନାହିଁ ତାର ଯୋଉ ବଡ ନେତାମାନେ ସାଂସଦ ପାଇଁ ଲଢିବାକୁ ଅଛନ୍ତି ବା ଗୁରୁତ୍ୱପୂର୍ଣ୍ଣ ପଦରେ ଲଢିବାକୁ ବିଧାୟକ ମାନେ ଅଛନ୍ତି, ସେମାନଙ୍କୁ ଅନେକ ସିଟ୍ ତାଙ୍କର ଯୋଉଟା ଟ୍ରାଡିସନାଲ ସିଟ୍ ରହିଛି ବା ଯୋଉଥିରେ ସେମାନେ ସଂଗଠନ ଅନେକ ବର୍ଷ ଧରି ବନେଇଲେଣି, ତାକୁ ବିଜେଡି କୁ ଛାଡ଼ିଦେବାକୁ।
ବିଜେଡି ମଧ୍ୟ କେବେ ଚାହିଁବ ନାହିଁ ଯେ ତାର ଯୋଉଠି ଭଲ ପ୍ରସ୍ପେକ୍ଟ ଅଛି ସେ ସିଟ୍କୁ ବିଜେପିକୁ ଦେଇଦେବାକୁ। ତ ଏମିତି ଗୋଟେ ଅନେକ ଗୁଡିଏ ଅଡୁଆ ଅଛି। ଅନ୍ତତଃ ଏକ୍ଜାକ୍ଟ ସିଟ୍ ନହେଲେ ବି ଗୋଟେ ଆପାତତଃ ସଂଖ୍ୟା ଚୂଡାନ୍ତ ହେଲେ ବୋଧହୁଏ ମେଣ୍ଟ ଘୋଷଣା ହେଇପାରିବ।
ରାଧାମାଧବ, ଯଦିଓ ମେଣ୍ଟକୁ ନେଇ ସେଭଳି କୌଣସି ପ୍ରତିକ୍ରିୟା ଯଦି ଦେଖିବା ଯାହା ମନମୋହନ ସାମଲଙ୍କର ରହିଲା କି ମେଣ୍ଟକୁ ନେଇ ଆଲୋଚନା ହୋଇନାହିଁ, ଆମେ ଜାଣିଛେ ଯେ ବହୁବାର ସେ ବାବଦରେ ମଧ୍ୟ ଚର୍ଚ୍ଚା ହୋଇଛି, ଆଲୋଚନା ହୋଇଛି, କିନ୍ତୁ କଥା କଣ ଏଇଆ ଯେ ବିଧାନସଭା ସିଟ୍କୁ ନେଇ ଯେଭଳି ଭାବରେ ଘମାସାନ ଚାଲିଥିଲା, ଇଏ କୋଉଠି ନା କୋଉଠି ପସନ୍ଦ ହେଲା ନାହିଁ କି ରାଜ୍ୟ ନେତୃତ୍ୱଙ୍କୁ?
ଇଏ ହଉଛି ନର୍ମାଲ ମେଣ୍ଟର ଫର୍ମୁଲା।
ଯେତିକି ସିଟ୍କୁ ନେଇ ଆଲୋଚନା ହଉଥିଲା ଛିଡ଼ିଲା ନାହିଁ କି?
ଦେଖନ୍ତୁ, ଯଦି ଦେଖିବା ତାହେଲେ ନିଶ୍ଚିତ ଭାବରେ ଯୋଉଭଳି ଭାବେ ଭାରତୀୟ ଜନତା ପାର୍ଟି ଆକଳନ କରୁଛି ଯେ ଆମର 45% ପାଖାପାଖି ଭୋଟ ସେୟାର ପହଞ୍ଚିଯିବ ଲୋକସଭାରେ ଏବଂ ବିଧାନସଭାରେ ମଧ୍ୟ ସେଇଭଳିଆ ଭୋଟ ସେୟାର ବଢିବ, ତାହେଲେ ସେ ଅନୁସାରେ ଏମଏଲଏ ଏମପି ମଧ୍ୟ ଆମର ଜିତିବାର ସମ୍ଭାବନା ଅଛି ବୋଲି ଭାରତୀୟ ଜନତା ପାର୍ଟିର ରାଜ୍ୟ ନେତାମାନେ କହୁଛନ୍ତି। ତ ସେଇ ଦୃଷ୍ଟିରୁ ସେମାନେ ସେତିକି ସଂଖ୍ୟାରେ ବିଧାନସଭା ଲୋକସଭା ଟିକେଟ ଡିମାଣ୍ଡ କରିବା କିଛି ଅଯୌକ୍ତିକ ନୁହେଁ। କିନ୍ତୁ ଅନ୍ୟପଟେ ଦେଖିବାକୁ ଗଲେ ବିଜେଡିର ପ୍ରସ୍ପେକ୍ଟ ସେତେଟା ଖରାପ ମଧ୍ୟ, ଯଦିଓ ଅନ୍ତର୍କନ୍ଦଳ ରହିଛି ଅନେକ ସିଟରେ, କଣ ହେବ ତାହା ଗୋଟେ ପ୍ରକାର ସନ୍ଦିହାନ ସ୍ଥିତିରେ ଦଳ ରହିଛି। କିନ୍ତୁ ହେଲେ ମଧ୍ୟ ସମ୍ପୂର୍ଣ୍ଣ ଭାବେ ସେ ଯୋଉ ପରିମାଣର ବିଜେପି ଡିମାଣ୍ଡକୁ ତାକୁ ଛାଡିଦେବା ଏତେ ସହଜ ହବ ନାହିଁ। ଦୁଇ ଦଳ ପାଇଁ ଗୋଟିଏ ଗୋଟିଏ ପାଦ ଆଗକୁ ବଢିବାକୁ ପଡିବ, କିଛି ସାକ୍ରିଫାଇସ୍ କରିବାକୁ ପଡିବ।
ଓକେ ରାଧାମାଧବ, ମୁଁ ଫେରୁଛି। 6 ତାରିଖ ଜୁଏଲ ଓରାମ ମେଣ୍ଟକୁ ନେଇ ଯେଭଳି ଭାବରେ ପ୍ରତିକ୍ରିୟା ରଖିଥିଲେ, ଆମେ ଆଉଥରେ ଶୁଣି ନେବା, ତାପରେ ଆଲୋଚନା କରିବା।
147 ବିଧାନସଭା ଆଉ 21 ଲୋକସଭା ଉପରେ ସବିଶେଷ ତଥ୍ୟ ସହ ଆମେ କେନ୍ଦ୍ର ନେତୃତ୍ୱକୁ ଅବଗତ କରେଇଛୁ। ଏଇଟା ଯେହେତୁ କେନ୍ଦ୍ର ପାର୍ଟି, ସେଣ୍ଟ୍ରାଲ ପାର୍ଟି, ନିର୍ଣ୍ଣୟ କେନ୍ଦ୍ର ନେତୃତ୍ୱ ଉପରେ ଛାଡ଼ି ଦିଆହେଇଛି। ସେମାନେ ଯାହା ନିର୍ଣ୍ଣୟ କରିବେ ସେ ଅନୁସାରେ ହେବ। ଏଇଟା କେବଳ ଚର୍ଚ୍ଚାର କଥା ଅଛି, ନିର୍ଣ୍ଣୟ କିଛି ହେଇନାହିଁ।
ଆଜି କଣ ସେ ବୈଠକରେ ଚର୍ଚ୍ଚା ହେଲା କି? ବୈଠକରେ କିଛି ଚର୍ଚ୍ଚା ହେଇଛି?
ହଁ, ଚର୍ଚ୍ଚା ତ ହେଇଛି, କିନ୍ତୁ ନିର୍ଣ୍ଣୟ କିଛି ନାହିଁ। ଚର୍ଚ୍ଚା ହେଇଛି, ବାକି କଥାଟା କେନ୍ଦ୍ର ନେତୃତ୍ୱ।
ରାଧାମାଧବ, 2 ଦିନ ପୂର୍ବରୁ ଜୁଏଲ ଓରାମ ଯେଭଳି ଭାବରେ ପ୍ରତିକ୍ରିୟା ରଖିଥିଲେ ଯେ ଚର୍ଚ୍ଚା ହୋଇଛି, ଆଲୋଚନା ହୋଇଛି, କିନ୍ତୁ ନିଷ୍ପତ୍ତି ନିଆଯାଇ ନାହିଁ, କେନ୍ଦ୍ର ନିଷ୍ପତ୍ତି ନେବ, କିନ୍ତୁ ଆଜି ମନମୋହନ ସାମଲଙ୍କର ସମ୍ପୂର୍ଣ୍ଣ ଭିନ୍ନ ପ୍ରତିକ୍ରିୟା ଆସିଲା କି ମେଣ୍ଟକୁ ନେଇ କୌଣସି ଆଲୋଚନା ଚର୍ଚ୍ଚା ହୋଇନାହିଁ।
ଦେଖନ୍ତୁ, ସେ ସ୍ପଷ୍ଟ ଭାବେ କହିଛନ୍ତି ଯେ ହଁ, ଚର୍ଚ୍ଚା ତ ହେଇଛି କିନ୍ତୁ ନିଷ୍ପତ୍ତି ନିଆଯାଇ ନାହିଁ, କେନ୍ଦ୍ର ଏ ନେଇକି ନିଷ୍ପତ୍ତି ନେବ। ତ ଯେହେତୁ ଚର୍ଚ୍ଚା ସ୍ତରକୁ ଏ ପ୍ରସଙ୍ଗ ଆସିଛି, ସେଦିନ ନବୀନ ନିବାସରେ ମଧ୍ୟ ଯାହା ଶୁଣିବାକୁ ମିଳୁଛି ସମାନ ପ୍ରକାରର ହିଁ ଚିତ୍ର ଥିଲା ଏବଂ ସେଠି ମଧ୍ୟ ନେତାମାନଙ୍କ ସାମ୍ନାକୁ ଏକଥା ମୁଖ୍ୟମନ୍ତ୍ରୀ ଏବଂ ଅନ୍ୟମାନେ ସାମ୍ନାକୁ ଆଣିଥିଲେ ଯେ ଯଦି ମେଣ୍ଟ ହୁଏ ତାହେଲେ କଣ ହେବ, ମେଣ୍ଟ ନେଇକି ନିଷ୍ପତ୍ତି ହେଇଯାଇଛି, ଆମେ ମେଣ୍ଟ କରିବା, ଏମିତି ଚୂଡାନ୍ତ ଭାବେ ମଧ୍ୟ କିଛି ଏଠି ମଧ୍ୟ ବିଜେଡିକୁ ନେତାମାନଙ୍କୁ କୁହାଯାଏ ନାହିଁ ବୋଲି ଯାହା କୁହାଯାଉଛି। ତ ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ସେଠି ମଧ୍ୟ ଅନେକ ନେତା ଆପ୍ରିହେନ୍ସନ ବା ତାଙ୍କର ପ୍ରକାର ଆଶଙ୍କା ପ୍ରକାଶ କରିଥିଲେ, ଯଦି ଆମେ ଏତିକି ସିଟ୍ ଛାଡ଼ିଦବା, ଯଦି ଏକ ସମ୍ମାନଜନକ ଭାବେ ବିଧାନସଭା ସିଟ୍ ଆମକୁ ନ ଦିଆଯାଏ ତାହେଲେ ଗୋଟେ ଭୁଲ ମେସେଜ ଯିବ ଏବଂ କୋଉଠି ନା କୋଉଠି ଆଗାମୀ ଦିନରେ ମଧ୍ୟ ରାଜନୈତିକ ସଙ୍କଟ ଓଡିଶାରେ ତିଆରି ହେଇପାରେ ବିଜୁ ଜନତା ଦଳ ପାଇଁ କି। ଏମିତି ଅନେକ ନେତା ବିଭିନ୍ନ ପ୍ରକାର ମତ ପ୍ରକାଶ କରିଥିଲେ। ସମାନ ପ୍ରକାର ସେଠି ମଧ୍ୟ ଆଲୋଚନା ଟେବୁଲକୁ ପ୍ରସଙ୍ଗ ଅଣାଯାଇଥିଲା। ମନେ ରଖନ୍ତୁ, ପୂର୍ବରୁ କେବଳ ଏସବୁ କଥା ଗଣମାଧ୍ୟମ ଚର୍ଚ୍ଚା ହଉଥିଲା, ଆମେ ଆକଳନ କରୁଥିଲେ, କିନ୍ତୁ ଦୁଇ ଦଳ ଆଲୋଚନାରେ ମେଣ୍ଟ ହେଇପାରେ ଏଇ ନେଇକି ଏଇଟା ଏଜେଣ୍ଡାକୁ ଆସିନଥିଲା।
ବିଲକୁଲ। ହଁ,
ଫାର୍ଷ୍ଟ ଟାଇମ ପାଇଁ ସେଦିନ 6 ତାରିଖ ଦିନ ଦୁଇ ଦଳ ଭିତରେ ଏଠି ଦିଲ୍ଲୀରେ ବିଜେପିର ଏବଂ ଭୁବନେଶ୍ୱରରେ ନବୀନ ନିବାସରେ ବିଜେଡିର ଆଲୋଚନାକୁ ଏଇ ପ୍ରସଙ୍ଗ ଆସିଲା ଯେ ହଁ, ମେଣ୍ଟ ହେଇପାରେ ବା ମେଣ୍ଟ ହେଲେ କଣ ହେବ। ଅର୍ଥାତ୍ ଏଇ ନେଇକି ଗୋଟେ ପ୍ରକାର ପ୍ରଥମ ପର୍ଯ୍ୟାୟ ପ୍ରାରମ୍ଭିକ କହିଦେଇ ପାରିବା ଯେ ଆରମ୍ଭ ହେଇଯାଇଛି ପ୍ରକ୍ରିୟା ବୋଲି।
ଯେଭଳି ବିଜେଡି ନେତାଙ୍କର ଯେଭଳି ପ୍ରତିକ୍ରିୟା ଆସିଲା ଯେ ରାଜ୍ୟ ସ୍ୱାର୍ଥ ପାଇଁ ନିଷ୍ପତ୍ତି ନେବ ବିଜେଡି, କୋଉଠି ନା କୋଉଠି ଗୋଟେ ସଂକେତ ଆସିଗଲା ଯେ ମେଣ୍ଟକୁ ନେଇ ଆଲୋଚନା ହଉଛି, ଆଗକୁ କନଫର୍ମ ହୋଇପାରେ।
କିନ୍ତୁ ହଁ, ଯୋଉ କଥା ସ୍ପଷ୍ଟ ସଂକେତ ରଶ୍ମି, ଆଉ ରାଜନୀତିରେ ସଂକେତ ହିଁ ଅନେକ ମାଇନେ ରଖେ।
ହଁ
ତ ସ୍ପଷ୍ଟ ସଂକେତ ବିଜେଡି ଦେଇଦେଲା ଯେ ରାଜ୍ୟର ବୃହତ୍ତର ସ୍ୱାର୍ଥ ପାଇଁ ଯେତେବେଳେ 100 ବର୍ଷ ପୂର୍ଣ୍ଣ ହେବ ଓଡିଶା ଗଠନକୁ ଅନେକ କିଛି କରିବାର ଅଛି, ସେ ବିକାଶର ପ୍ରକ୍ରିୟାରେ ଆମେ ନିଶ୍ଚିତ ଭାବରେ ରାଜ୍ୟ ସ୍ୱାର୍ଥ ପାଇଁ ଯାହା ଦରକାର, ଅର୍ଥାତ୍ ମେଣ୍ଟ ବି ଦରକାର ଅଛି ତାହେଲେ ମେଣ୍ଟ ବି କରିଦେବୁ।
ହଁ, କରିବି।
ତ ଏହା ସ୍ପଷ୍ଟ ଭାବେ କହିଲା ପରେ ଆଉ ଆମର ବୁଝିବାର କୌଣସି ସନ୍ଦେହ ନାହିଁ ଯେ ଦୁଇ ଦଳରେ ମେଣ୍ଟ ନେଇକି ଆଲୋଚନା ଚାଲିଛି ବୋଲି।
ହଁ,
ନିଶ୍ଚିତ ଭାବରେ ଯେହେତୁ ବର୍ତ୍ତମାନ ସୁଦ୍ଧା ସ୍ଥିତି ଏମିତି ଅଛି ଯେ ମେଣ୍ଟ ଦରକାର ପଡ଼ିଲେ ହେଇପାରେ, ଦରକାର ପଡ଼ିଲେ ନ ହେଇ ବି ପାରେ। ଆଜି ତ ସକାଳେ ଏମିତି ଚର୍ଚ୍ଚା ବି ହଉଥିଲା ମେଣ୍ଟ ନ ହେଇ ବି ପାରେ। ତ ନିଶ୍ଚିତ ଭାବରେ ଯେହେତୁ ଯଦି ଉଭୟ ଦଳ ପାଇଁ ଗ୍ରହଣୀୟ ହବ ନାହିଁ ତାହେଲେ ନିଶ୍ଚିତ ଭାବରେ ମେଣ୍ଟକୁ ନ ଯାଇ ପାରନ୍ତି, ଏମିତି ମଧ୍ୟ ଏକ ସମ୍ଭାବନା ବି, ଏକ ଅପସନ ବି ରହିଛି। ସେ ଅପସନକୁ ସମ୍ପୂର୍ଣ୍ଣ ଏଡେଇ ଦେଇଯାଇ ପାରିବ ନାହିଁ, ଯାହା ମନମୋହନ ସାମଲଙ୍କ କଥାରୁ ଅନୁମାନ କରାଯାଉଛି। କିନ୍ତୁ ହଁ,
ରାଜ୍ୟ ବିଜେପି କ୍ୟାମ୍ପ ସମ୍ପୂର୍ଣ୍ଣ ଅସନ୍ତୁଷ୍ଟ ଅଛି ମେଣ୍ଟକୁ ନେଇ, ଇଏ ପ୍ରତିକ୍ରିୟାରୁ ବାରି ହେଇ ପଡୁଥିଲା କି ମନମୋହନଙ୍କର?
ଦି ପ୍ରକାର ମତ ଅଛି, ଉଭୟ ବିଜେପିରେ ଦି ପ୍ରକାର ମତ ଅଛି, ବିଜେଡିରେ ବି ଦୁଇ ପ୍ରକାର ମତ ଅଛି। ଦେଖନ୍ତୁ, ଯଦି ମେଣ୍ଟ ହେଇଯାଉଛି ତାହେଲେ ବିଜେଡିର ଯୋଉମାନେ ଅନେକ ଆଶାୟୀ ଅଛନ୍ତି ସେମାନଙ୍କୁ ଯଦି ସିଟ୍ ସେୟାରିଂ ହବ ତାହେଲେ ଧରନ୍ତୁ 40-50ଟା ସିଟ୍ ବିଧାନସଭା ଦେବାକୁ ପଡିଲା, ତ ସେଇ ସିଟ୍ରେ ଯୋଉମାନେ ଏତେ ବର୍ଷ ସଂଗଠନ କରିଛନ୍ତି, ଯୋଉମାନେ ଏକାଧିକ 8-10 ଜଣ ଆଶାୟୀ ଅଛନ୍ତି, ସେମାନେ ନିରାଶ ହେବେ। ତ ସେମାନେ କଣ କରିବେ? ତ ସେ ନେଇକି ନିଶ୍ଚିତ ଭାବରେ ଅନେକ ନେତା ମନ୍ତ୍ରୀ ଏଙ୍କର ଟିକେଟ କଟିପାରେ। ତ ବିଜେଡିରେ ବି ମଧ୍ୟ ଗୋଟେ ପ୍ରକାର ବଡ ଆଶା ଆଶଙ୍କା ଦ୍ୱନ୍ଦ୍ୱ ସ୍ଥିତି ଅଛି। ସମାନ ଯଦି ଦେଖିବା ତାହେଲେ ଏତେ ବର୍ଷ ଧରି ଲଢେଇ କରିକି ଭାରତୀୟ ଜନତା ପାର୍ଟି ଏଠି ପ୍ରମୁଖ ବିରୋଧୀ ଦଳ ଆସନକୁ ଆସିବା, କ୍ରମାଗତ ଭୋଟ ସେୟାର ବଢିବା, 18% ଆସିକି ବର୍ତ୍ତମାନ 32-33% ପହଞ୍ଚିଲାଣି। ଏ ପ୍ରକାର ଭୋଟ ସେୟାର କ୍ରମାଗତ ବଢିବା ଏବଂ କୋଉଠି ନା କୋଉଠି ମୋଦିଙ୍କ ଲୋକପ୍ରିୟ ଆହୁରି ଆଗକୁ ଯିବା।
ଓକେ ରାଧାମାଧବ, ଫେରୁଛି ଟିକେ ମନମୋହନ ସାମଲଙ୍କର ପ୍ରତିକ୍ରିୟା ଆଉଥରେ ଶୁଣିନେବା, ତାପରେ ଫେରୁଛି।
ସେ ବିଷୟରେ ମେଣ୍ଟ ବିଷୟରେ ଚର୍ଚ୍ଚା ଆଲୋଚନା ଦିଲ୍ଲୀରେ ହେଇନି, କୌଣସି ବୈଠକ ହେଇନି, କୌଣସି ମିଟିଂ ହେଇନି ଏବଂ ସେ ବିଷୟରେ ଆଲୋଚନା ଚର୍ଚ୍ଚା ହେଇନି। ମୁଁ ଆଗରୁ ଆପଣଙ୍କୁ କହିଛି, ସ୍ପଷ୍ଟ କରିଛି ସେ ବିଷୟରେ। ସେ ବିଷୟରେ ମୁଁ କହିଛି କୌଣସି ଆଲୋଚନା ହେଇନି, ମେଣ୍ଟ ବିଷୟରେ ଚର୍ଚ୍ଚା ହେଇନି।
ମେଣ୍ଟ ହଉଛି ନା ହଉନି?
ଆଗରୁ ମୁଁ କହିଛି ଓଡ଼ିଶାରେ କେମିତି ସରକାର ହବ, କେନ୍ଦ୍ରରେ କେମିତି ଆମ ସରକାର ହବ, ସେ ବିଷୟରେ ଆମ ପ୍ରସ୍ତୁତି ପାଇଁ ମିଟିଂ ଥିଲା, ସେ ବିଷୟରେ
ବାର ବାର
କୌଣସି ଚର୍ଚ୍ଚା ଆଲୋଚନା ହେଇନାହିଁ।
ଦିଲ୍ଲୀରେ ତେବେ କଣ ଆଲୋଚନା ହଉଥିଲା ସାର୍?
ଇଲେକ୍ସନ ଲଢିବା, ଓଡ଼ିଶାର ସରକାର ବିଜେପି କେମିତି କରିବ, କେନ୍ଦ୍ରରେ ଆମ ସରକାର କେମିତି ହବ, ସେଥିପାଇଁ ଚର୍ଚ୍ଚା ହଉଥିଲା।
ଆଉ ଗୋଟିଏ ପ୍ରସଙ୍ଗ ମଧ୍ୟ ଆସୁଛି ଯେ ରାଜ୍ୟରେ ମେଣ୍ଟ କରାଯିବାକୁ ନେଇ ଆପଣ ବିରୋଧ କରୁଛନ୍ତି ଏବଂ ରାଜ୍ୟ ସଭାପତି ଚାହୁଁନାହାନ୍ତି ବାର ବାର ବୈଠକରେ ଯେ ମେଣ୍ଟ କରାଯାଉ, ବିରୋଧ ଆପଣଙ୍କର ଆସୁଛି।
ମେଣ୍ଟ ବିଷୟରେ ଚର୍ଚ୍ଚା ହେଇନି, ବିରୋଧ କରିବା ପ୍ରଶ୍ନ ଉଠୁଛି। ମେଣ୍ଟ ବିଷୟରେ ଚର୍ଚ୍ଚା ହେଇଥିଲେ ତ ମେଣ୍ଟ ବିଷୟରେ ଚର୍ଚ୍ଚା ହେଇନାହିଁ।
ଯଦି ମେଣ୍ଟ କରାଯାଏ ଆପଣ ସମର୍ଥନ ଦେବେ?
ଏକାକୀ ବିଜେପି ଲଢିବ,
ତାହେଲେ ଆମେ
ରାଜ୍ୟରେ ସାର୍ ବିଜେପି ଏକା ଲଢିବ?
ଏକାକୀ ଲଢିବ ପାର୍ଲାମେଣ୍ଟ, ବିଧାନସଭା।
ସାର୍, ଯୋଉ
ଆପଣଙ୍କ ମନରେ ଆତ୍ମବିଶ୍ୱାସ ନାହିଁ, ଆମ ବିଷୟରେ ଆତ୍ମବିଶ୍ୱାସ କଣ ଅସୁବିଧା? କୌଣସି ଆଲୋଚନା ଆମର ହେଇନି। ମୁଁ ଯୋଉଟା କହୁଛି, ମତେ ପଚାରୁଛନ୍ତି, ମୁଁ କହୁଛି ମେଣ୍ଟ ବିଷୟରେ କୌଣସି ଚର୍ଚ୍ଚା ଆଲୋଚନା ଦିଲ୍ଲୀରେ ହେଇନାହିଁ,
ସାର୍, କିଛି କେନ୍ଦ୍ରୀୟ ନେତା ଆପଣଙ୍କ ଶୀର୍ଷ ନେତୃତ୍ୱ ଭୁବନେଶ୍ୱର ଆସିବେ କି ସାର୍ କିଛି ଆଲୋଚନା ପାଇଁ କିଛି ହବ?
କିଛି ସେ ବିଷୟ ଆଲୋଚନା ହେଇନି।
ସାର୍, ଓଡିଶାରେ ବର୍ତ୍ତମାନ ଯାହା ପାରିପାର୍ଶ୍ୱିକ ସ୍ଥିତି କୁହାଯାଉଛି ମେଣ୍ଟ ହବ, ମେଣ୍ଟ ହଉଛି ନା ମେଣ୍ଟ ହଉନି?
ଆପଣ ମୋର ଓଡ଼ିଆ ଭାଷା ବୁଝିପାରୁଛନ୍ତି ନା ବୁଝିପାରୁନାହାନ୍ତି? କୌଣସି ଚର୍ଚ୍ଚା ଆଲୋଚନା ଦିଲ୍ଲୀରେ ସେ ବିଷୟରେ ହେଇନାହିଁ।
ତେବେ ଓଡିଶାରେ
ଓଡ଼ିଶାରେ କିଛି ଓଡ଼ିଶା ବାବଦରେ କୌଣସି ଚର୍ଚ୍ଚା ଦିଲ୍ଲୀରେ ହେଇନାହିଁ। ଆମେ ଯାହା ମୁଁ କହିଥିଲି ତା ରିପିଟ୍ କରୁଛି ଯେ ଓଡ଼ିଶାରେ ବିଜେପିର ସରକାର ହେବା ପାଇଁ ଆଉ କେନ୍ଦ୍ରରେ ବିଜେପିର ସରକାର ହେବା ପାଇଁ ଆଲୋଚନା ଚର୍ଚ୍ଚା ଆମ ନେତାମାନଙ୍କ ସହିତ ଆମର ହେଇଥିଲା।
ଚର୍ଚ୍ଚା।